ନମସ୍କାର ସାଙ୍ଗମାନେ, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଚତୁର୍ଥ ଶ୍ରେଣୀର ଭାଷା ମହକ ବହିର। ଆମେ ଡିସ୍କସନ୍ କରିବା ଆଜି ଓଡ଼ିଶା ମୋର ଦେଶ ବିଷୟର ପ୍ରଶ୍ନ ଓ ଉତ୍ତର। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆସ କଥା ହେବା। 1 ନମ୍ବର କ୍ୱେଶ୍ଚନ୍, ଆମ ରାଜ୍ୟର ନାମ କାହିଁକି ଓଡ଼ିଶା ରଖାଗଲା? ଏଠାରେ ଓଡ଼ିଆ ଲୋକ ବାସ କରୁଥିବାରୁ ଆମ ରାଜ୍ୟର ନାମ ଓଡ଼ିଶା ରଖାଗଲା। କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ଆମ ରାଜ୍ୟର ପାହାଡ଼ମାଳା ପାଚେରୀ ପରି ଦିଶେ। ଚିଲିକା ହ୍ରଦ କେଉଁଠାରେ ଅଛି? ଚିଲିକା ହ୍ରଦ ଓଡ଼ିଶାରେ ଅଛି। ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଓଡ଼ିଶାର ବଡ଼ ନଦୀର ନାମ ମହାନଦୀ। ଆମ ରାଜ୍ୟର କ'ଣ ଦେଖି ଅନ୍ୟମାନେ ଝୁରି ମରନ୍ତି? ଆମ ରାଜ୍ୟର ସୌନ୍ଦର୍ଯ୍ୟ ଦେଖି ଅନ୍ୟମାନେ ଝୁରି ମରନ୍ତି। ଆମ ରାଜ୍ୟର କେଉଁ କଥାଟି ଫେରାଇ ଆଣିବା ବୋଲି କୁହାଯାଇଛି? ଆମ ରାଜ୍ୟର ସୁଖ ସୁଶିରା ଦିନ ଫେରାଇ ଆଣିବା ବୋଲି କୁହାଯାଇଛି। ଆସ ଉତ୍ତର ଲେଖିବା। ଆମ ରାଜ୍ୟର ବିଭିନ୍ନ ତୀର୍ଥକ୍ଷେତ୍ର ସମ୍ପର୍କରେ ଜାଣିବା ଓ ଏହାର ଅବସ୍ଥିତି ଲେଖିବା। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀରେ ଅବସ୍ଥିତ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱର। କୋଣାର୍କ ମନ୍ଦିର କୋଣାର୍କ। ସମଲେଶ୍ୱରୀ ମନ୍ଦିର ସମ୍ବଲପୁର। ହରିଶଙ୍କର ମନ୍ଦିର ବଲାଙ୍ଗୀର। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଏହି ଦେଶରେ ଡେସ୍ ମୋର, ଏହି ଦେଶରେ ବାସ। ଏହି ଦେଶରେ ଜନମ ମୋର, ଏହି ଦେଶରେ ବାସ। ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ଓଡ଼ିଆ ଘର ଭାତ ତିଅଣ, ଓଡ଼ିଆ ପିଲା ପାଟି। କେଡ଼େ ମଧୁର କି ମନୋହର ଆମରି ଦେଶ କଥା। ଆମେ ଆଣିବୁ ଫେରାଇ ତାର ସୁଖ ସୁଶିରା ଦିନ। ପ୍ରତିଶବ୍ଦ ଲେଖ। ବାସ ରହଣି, ମନୋହର ସୁନ୍ଦର, ବଗିଚା ଉଦ୍ୟାନ, ଶିରି ସମ୍ପଦ, ରାଜେ ଶାସନ କରେ, ତରୁ ଗଛ। ଭାଷାର କଥା ପଢ଼, ବୁଝ ଓ ଲେଖ। 1 ନମ୍ବର, ପାଠ୍ୟାଂଶରୁ ଯୋଡ଼ି ଶବ୍ଦ ବାଛି ଲେଖ। ତରୁ ଲତା, ଭାତ ତିଅଣ, ପାଣି ପବନ, ଗଛ ପତର, ସୁଖ ସୁତୁରା। ଓଡ଼ିଶାର ଅଧିବାସୀମାନଙ୍କୁ ଯେପରି ଓଡ଼ିଆ କୁହାଯାଏ, ସେହିପରି ବିହାର ବିହାରୀ, କେରଳ କେରଳୀ, ପଞ୍ଜାବ ପଞ୍ଜାବୀ, ଆସାମ ଆସାମୀ, ମହାରାଷ୍ଟ୍ର ମରାଠୀ, ଗୁଜୁରାଟ ଗୁଜୁରାଟୀ, ପଶ୍ଚିମବଙ୍ଗ ବଙ୍ଗାଳୀ। ଗଦ୍ୟ ରୂପ ଲେଖ। ଜନମ ଜନ୍ମ, ଜଗତନାଥ ଜଗନ୍ନାଥ, ଜନମଭୂମି ଜନ୍ମଭୂମି, କୋଣାର୍କ କୋଣାର୍କ, ପତର ପତ୍ର, କିରତି କୀର୍ତ୍ତି। ଗାର ଟାଣି ଯୋଡ଼। ପାଣି ପବନ ଶରୀର ଗଢ଼ା, ପାହାଡ଼ମାଳା ଗଡ଼ଜାତ, ବଡ଼ ଦେଉଳ ଜଗତନାଥ, ଭାତ ତିଅଣ ପାଟି, ଚାଟଶାଳୀ ପାଠପଢ଼ା। ଯୁଗ୍ମ ଶବ୍ଦ ଲେଖ। ଯେପରି ଗଛପତର, ସେହିପରି ପାଣି ପବନ, ଭାତ ତିଅଣ, ତରୁଲତା, ସୁଖ ସୁଶିରା। ଆସ ଚିନ୍ତା କରିବା ଓ ଲେଖିବା। ଏହି ଦେଶ କହିଲେ କେଉଁ ଦେଶକୁ ବୁଝାଉଛି? ଓଡ଼ିଶା ଦେଶକୁ। ପାଠପଢ଼ା ଶିଖାଯାଏ କେଉଁଠି? ଚାଟଶାଳୀରେ। କୀର୍ତ୍ତିମାଳା କହିଲେ କ'ଣ ବୁଝ? ଗୌରବ ଓ ଯଶକୁ ବୁଝାଯାଏ। କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ଓଡ଼ିଶାର ପାହାଡ଼ମାଳା ପାଚେରୀ ପରି ଦିଶେ। ଓଡ଼ିଶାର ମାନଚିତ୍ର ଅଙ୍କନ କରି ଏଥିରେ ଦର୍ଶାଅ। ମହାନଦୀ, ଚିଲିକା ହ୍ରଦ, ପୁରୀ, କୋଣାର୍କ, ଲିଙ୍ଗରାଜ ମନ୍ଦିର। ଏହାକୁ ଆପଣମାନେ ନିଜେ ମାନଚିତ୍ରରେ ଦର୍ଶାଇବେ। ଓଡ଼ିଶାର ନଦୀ, ପାହାଡ଼ ଓ ହ୍ରଦ ସମ୍ପର୍କରେ ପରିଚୟ ଦିଅ। ପାହାଡ଼: ଦେଓମାଳି, ମହେନ୍ଦ୍ରଗିରି, ମେଘାସନୀ, ସଲରୀ, ଖଣ୍ଡାଧାର, ରାମଗିରି। ଏବେ ଦେଖିବା ନଦୀ। ମହାନଦୀ, ବୈତରଣୀ, ଋଷିକୁଲ୍ୟା, ବ୍ରାହ୍ମଣୀ, ବାହୁଦା, ସାବରୀ, ତେଲ। ବଂଶଧାରା, ଲୁଣା, ଚିତ୍ରୋତ୍ପଳା, ବୁଢ଼ାବଳଙ୍ଗ। ହ୍ରଦ। ଏବେ ଦେଖିବା ହ୍ରଦ। ଚିଲିକା, ଅଂଶୁପା, କାଞ୍ଜିଆ, ସର। ପଠିତ କବିତା ମଧ୍ୟରୁ ଯୁଗ୍ମ ଶବ୍ଦ ଲେଖ। ଯେପରି ଗଛପତ୍ର, ସେହିପରି ତରୁଲତା, ପାଣି ପବନ, ଭାତ ତିଅଣ, ସୁଖ ସୁଶିରା, ପାହାଡ଼ମାଳା, ଗଡ଼ଜାତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରଥମ ଭିଡ଼ିଓ ଆପଣଙ୍କଠାରେ ଯାଇ ପହଞ୍ଚିବ। ତେବେ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଏଇଠି ସମାପ୍ତ କରିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ।